ଉପର ମେଲା ଚାରିଆଡ଼େ ଖୋଜିକି ଆଇଲେଣି, କାଇଁ ମୋ ରାଣୀ ମା ତ କୋଉଠି ଦେଖାଯାଉନି। ନାଇଁ ନାଇଁ ନାଇଁ, ମୋ ନାଇଁ, ଯାଉଛି ପଦୁଟେ ଡାକିଦେବି, କାଳେ ଭିତରେ କୁଆଡ଼େ ଶୋଇପଡ଼ିଥିବ। ମଲା ମଣିଷ ମାଲୋ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମାଲୋ। ମଲା, ଏ ବାଡ଼ି ଖାଇ କୋଉଠି ଶୋଇପଡ଼ିଛି କିଲୋ? ତଳ ମେହେଲାରୁ ଆସିକି ଉପର ମେହେଲା ପାଇଲେ, ଚାରିଆଡ଼େ ତ ଖାଲି କବାଟ ତାଟିଆରେ ମେଲା କରିକି ପକେଇଛନ୍ତି। ନାଇଁ, ଆଉ ଯାଉଛି ଆଉ ପଦୁଟେ ଡାକିଦେବି। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମାଲୋ।
ଆଈ, କଣ ହୋଇଛି କି ଆଈ?
ରାଣୀ ମାଲୋ,
କେଉଁ କାର୍ଯ୍ୟରେ ମୋହର ପାଶ ଆସିଥିଲ ଆଈ?
ହଁ ଲୋ ମା, ହଁ, ତୋ ପାଖରେ ଗୋଟେ ଅତ୍ୟନ୍ତ ଜରୁରୀ କଥାଟେ ଥିଲା, ସେଥିପାଇଁ ଆସିଥିଲି।
କେଉଁ କଥା ଆଈ?
ନାଇଁ ଲୋ ମା ନାଇଁ, ତୁ ରାଜଘରର ବୋହୂ, ମୁଁ ସାମାନ୍ୟ ଦାସୀ କୋଇଲିଟିଏ। ମୁଁ ଯଦି ପଚାରିବି ତୁ ମୋ କଥା ରଖିବୁ ନା ନାଇଁ?
ଆଈ, ଆଈ,
ତୁ ଯଦି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତାହେଲେ ଯାଇ ପଚାରିବି।
ତୁମେ ପରି କେଉଁ କଥା ପଚାରିବ ଆଈ, ଯାହା ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ରାଣୀ ମାଲୋ, ହଁ ଲୋ ମା ହଁ, ଅତ୍ୟନ୍ତ ଗୋପନୀୟ କଥାଟେ ପଚାରିବି, ସତ୍ୟ ସତ୍ୟ ତ୍ରୟବାର କଲେ ଯାଇ ପଚାରିବି।
ଆଈ, ଆଈ, ତେବେ ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଆଈ।
ରାଣୀ ମାଲୋ, ହଁ ଲୋ ମା ହଁ,
ତୁମେ ଯାହା ବି ପଚାରିବ ମୁଁ ତାର ସମସ୍ତ ଉତ୍ତର ଦେବି ଆଈ।
ହଁ ଲୋ ମା।
ପଚାର ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ତୋତେ ଯେତେବେଳେ ନେଲା ଲଙ୍କ ସାଇଁ, ତୋତେ ଯେତେବେଳେ ନେଲା ଲଙ୍କ ସାଇଁ, ଦେଖିଛୁ କି ରୂପ ତାର। ଶୁଣ ଶୁଣ ରାମ ନାରୀ ଲୋ। ହଁ ଲୋ ମା ହଁ।
କୁହ ନା।
ରାଣୀ ମାଲୋ,
ସେ ରାବଣର କଥା ଶୁଣିଲେ ମୋର ମଥା କଣ ହୋଇଯାଉଛି ଲୋ ଆଈ,
ମାଲୋ,
ମୋର ମଥା କଣ ହୋଇଯାଉଛି। ମୋତେ ସେ ରାବଣର କଥା କୁହ ନାହିଁ ଆଈ।
ଆଲୋ ମା, କହିନଥାନ୍ତୁ ଯେତେବେଳେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କାହିଁକି କରୁଥିଲୁ ବା? ରାଜଘରର ବୋହୂ ପରା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ। ସତ୍ୟ କରି ସତ୍ୟ ରକ୍ଷା ନ କଲେ ସତ୍ୟ ଉଲ୍ଲଙ୍ଘନ ହବୁ ପରା। ହଲ ମା, କହିଦେ।
ଯାହା ପଚାରିଲା ଶୁଣ
ହଲ ମା।
ଆଈ ଗୋ ମୋହର, ଯାହା ପଚାରିଲା ଶୁଣ ଆଈ ଗୋ ମୋହର। କୁହ ନାହିଁ ଆଈ। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଈ, ରୂପଟି ତାହାର। କୁହ ନାହିଁ ଆଈ, ସେ ରାବଣର କଥା। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଆଈ, କୁହ ନାହିଁ ଆଈ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ପାରିବି ନାହିଁ ସେ ରାବଣର କଥା ମତେ କୁହ। ଛାଇଟି ଦେଖିଛି ମାତ୍ର, ଛାଇଟି ଦେଖିଛି ମାତ୍ର, ସମୁଦ୍ର ଜଳରେ ଲୋ ଆଈ, ସମୁଦ୍ର ଜଳରେ। କହିବି ନାହିଁ
ଆଲୋ ମା, ରାବଣକୁ ସିନା ତୁ ଦେଖିନୁ, ସମୁଦ୍ରରେ ପରା ତା ଛାଇ ପଡିଥିଲା, ତାକୁ ଦେଖିଛୁ। ସେଇ ଛାଇରୁ ଟିକେ ଅବିକଳ ରୂପଟାକୁ ଅଙ୍କନ କରିଦିଅନ୍ତୁନୁ। ନିଏଲୋ ମା, ନିଏ, କାନିରେ ଗୋଟେ ଖଡ଼ିଟେ ବାନ୍ଧି କରିକି ଆଣିଛି। ନିଏଲୋ ମା, ନିଏ, ସେ ବାଡ଼ିଖିଆର ରୂପଟାକୁ ଟିକେ ଅଙ୍କନ କରିଦେଲୁ। ନିଏ ନିଏ।
ଦେଖାଇ ରାବଣର ରୂପ କରୁଛି ମୁହିଁ
ଚିତରାଟି ଦେଖି ଛାତି ଫାଟେ ମୋର ଲୋ। ଏଡେ ଏଡେ ଆଖି ଚାହିଁ ଚିତରାଟି ଦେଖି ଛାତି ଫାଟେ ମୋର ଲୋ। ଏଡେ ବଡ ଗଣ୍ଡି ଦେଖି ନାହିଁ କାହିଁ, କହ କେଡ଼େ ପରା ଥିଲୁ ଲୋ। ଲଙ୍କାରେ ଏତେ ଦିନ ତତେ ହେଲା ନାହିଁ କାମରଣ ଲୋ, ଲଙ୍କାରେ ଏତେ ଦିନ।
ମଥ ମୋକି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ମୋ ଅବସ ଲାଗଇ, ଅଳସ ଦେହ ମୋ ଅବସ ଲାଗଇ, ଆଖି ଯାଇ ବୁଜି ହୋଇଲ ଶୋଇଲି ଠାରି। ତୁହି ଜଗି ବସି ଥିବୁ ମୋରିଲୋ ଶୋଇଲି ଠାରି।
ଶୋଇପଡ଼ିଲ ମା, ଶୋଇପଡ଼େ। ରାଣୀ ମାଲୋ, ହେ ବୈଦେହୀ ଆଲୋ, ହେଇଛି ଲୋ, ହେଇଛି। ନାଇଁ, ଏଇଟା ହେଉଛି ଠିକ ଉପଯୁକ୍ତ ସମୟ। ଏଇଠାରେ ମୋ ବାପା ରାମଚନ୍ଦ୍ରକୁ ଡାକିକି ଦେଖାଇଦେଲେ ପାଲାଟା ଲାଗିବ। ଆଲୋ ପାଲା ତ ପାଲା, ଠିଆ ପାଲା। ନାଇଁ, ଆଉ ଡେରି କରି ବାପା ରାମ ରେ, ଏ ବାପା ଦାଶରଥି, ଆସିଲୁ ଆସିଲୁ ବାପା।
ଆଈ, କଣ ହୋଇଛି ଆଈ?
ବାପାରେ,
କାହିଁ ପାଇଁ ଡାକୁଥିଲ ମୋତେ?
କହିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଆଈ, କଣ ହୋଇଛି? ମତେ ଖୋଲି କରି କୁହ ଆଈ, ମତେ ଖୋଲି କରି କୁହ।
ହଉରେ ବାପା, ତୁ ଯେତେବେଳେ ମନ ଖୋଲିକି ପଚାରିଲୁଣି, ତାହେଲେ ଶୁଣିରେ ବାପା, ମୁଁ କହୁଛି।
ଆଈ, କୁହ କୁହ ଆଈ।
ହେ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ଧନ ଦେଖରେ। ଦେଖରେ ବାପା, ଦେଖ। କହୁ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଭାଇ, ଚୁପ୍ କର ଏଇ।
ହରେ ବାପା, କେତେ କଥା ଜାଣେ ମଉନିରେ, ନ ଦେଖରେ, ଦେଖରେ ବାପା ଦେଖ।
I
ଦୋଚାରୀର ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ନିବାସନ କର ତାକୁ ତୁହିରେ ମୋ ଧନ ଦେଖରେ, ଦେଖରେ ବାପା ଦେଖ।
I, ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଲୋ ଆଈ,
ବାପାରେ, ହଁ ରେ ବାପା,
ଏ ଛାତିଟା ଫାଟି ଯାଉଛି। ମୁଁ ସହିପାରିବି ନାହିଁ ଆଈ,
ନାଇଁ ରେ ବାପା।
ଏସବୁକୁ ମୁଁ ସହିପାରିବି ନାହିଁ। ସେ ଯେତେ କଷ୍ଟ ହେଉ ପଛେ ମତେ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଆଈ, କରିବି ବର୍ଜନ, ହଁ ହଁ କରିବି ବର୍ଜନ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାଠାରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ଆଲୋ ହେଇଛି ଲୋ ହେଇଛି। ମୁଁ ମନ୍ଥେଇ ମନ୍ଥେଇ ମନ୍ଥରା ମନେ ପକା ରାଣୀମା, ଏପରି ଏକ ନାଟ ଲଗାଇ ଦୀର୍ଘ 14 ବର୍ଷ ଧରି ବନକୁ ପଠାଇଥିଲି। ଏବେ ପୁଣି ଏକ ନାଟ ଲଗାଇଲି। ଅଖା ଢୋଉଥିବୁ, ନିଦ୍ରାରୁ ଉଠିଲା ପରେ ମନ୍ଥରାଇର ଗୁଣକୁ ଗାଉଥିବୁ। ନାଇଁ, ଶୋଇଥା ଲୋ ମା, ଶୋଇଥା। ମୋର ତେଣେ ଆରେ ବହୁତ କାମ ରହିଲାଣି। ନାଇଁ, ଆଉ ବିଳମ୍ବ କରିବିନି, ଯାଉଛି ମୁଁ ମୋ ବାଟରେ ଚାଲିଯିବି। ହେ ରାଧା ଗୋବିନ୍ଦ, ହେ ହେ ପାରି କର।
ତନୁ ସକତେ ଦେବୀ ଶୋଇ ପଡ଼ିଥିଲି ନିଦ୍ରା ବହନ